ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ରାଜ୍ୟର ମୁଖ୍ୟ ଫସଲ ହେଉଛି ଧାନ। ଯେଉଁ ଚାଷୀମାନେ ଧାନ ଚାଷ କରିଛନ୍ତି, ତାଙ୍କ ଫସଲରେ ଏହି ସମୟରେ ମାଟିଆଗୁଣ୍ଡି ପୋକର ପ୍ରାଦୁର୍ଭାବ ଦେଖାଦେଇଛି। ଏହି ପୋକ ଏକ ମାରାତ୍ମକ ପୋକ। ଏହି ପୋକ ଉଭୟ ରବି ଏବଂ ଖରିଫ ଋତୁରେ ବେଶୀ ଦେଖାଦେଇଥାଏ। ବିଶେଷ କରି କମ୍ ତାପମାତ୍ରା ବା ବେଶୀ ତାପମାତ୍ରା ହେଲେ ଏହାର ପ୍ରାଦୁର୍ଭାବ ଅଧିକ ପରିଲକ୍ଷିତ ହୋଇଥାଏ ଏବଂ ଧାନ ଫସଲରେ ଏହି ପୋକ ପ୍ରଭୂତ କ୍ଷତି ଘଟାଇଥାଏ। ସ୍ଥଳ ବିଶେଷରେ ଶତକଡ଼ା 100 ଭାଗ ଧାନ ଫସଲ ମଧ୍ୟ ଏହି ପୋକ ଦ୍ୱାରା ଆକ୍ରାନ୍ତ ହୋଇ ନଷ୍ଟ ହୋଇଯାଇଥାଏ। ଏହି ପୋକକୁ କିପରି ଭାବେ ସମନ୍ୱିତ ଉପାୟରେ ନିୟନ୍ତ୍ରଣ କରାଯାଇପାରିବ, ଆସନ୍ତୁ ସେ ନେଇ ଜାଣିବା।
ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଧାନ ଚାଷ ବ୍ୟାପକ ଭାବରେ କରାଯାଉଛି। ଧାନ ଚାଷ ବର୍ତ୍ତମାନ ଆମର ଯେଉଁ ପିଲ ଅବସ୍ଥାରେ ଅଛି କିମ୍ବା ବହୁ ଜାଗାରେ ମଧ୍ୟ ଆମର ଥୋଡ଼ ବାହାରିଲାଣି। ତେଣୁ ଏଇ ଯେଉଁ ଧାନ ବର୍ତ୍ତମାନ ପିଲ ଅବସ୍ଥା ବା ଥୋଡ଼ ଅବସ୍ଥାରେ ବିଭିନ୍ନ ପ୍ରକାର ପୋକ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ଯେଉଁ ପୋକ ଗୁଡ଼ିକ ଧାନକୁ କ୍ଷତିଗ୍ରସ୍ତ କରିଥାନ୍ତି, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ଆମର ଯେଉଁ ରହୁଛି ଯେଉଁଟାକ BPH ବା ତାକୁ ଆମେ ଚକଡ଼ା ପୋକ ବୋଲି କହିଥାଉ ବା ଯାହାକୁ ମାଟିଆ ଗୁଣ୍ଡି ପୋକ ମଧ୍ୟ କୁହାଯାଇଥାଏ। ତେଣୁ ଏଇ ଗତ 2 ବର୍ଷ ତଳେ ଏଇ ଯେଉଁ ମାଟିଆ ଗୁଣ୍ଡି ପୋକ, ଯାହାକୁ ଆମେ ଅତି ପରିଚିତ ଆମର ହେଉଛି ଚକଡ଼ା ପୋକ ଭାବରେ, ସେଇ ଯେଉଁ ପୋକଟି ଆମର ସାଧାରଣତଃ ଧାନକୁ ବହୁତ ବ୍ୟାପକ କ୍ଷତିଗ୍ରସ୍ତ ହୁଏ। ପ୍ରାୟ 80 ଭାଗରୁ 90 ଭାଗ ଧାନ ନଷ୍ଟ ହୋଇଯାଇଥାଏ ଏବଂ ଚାଷୀମାନେ ବହୁତ କ୍ଷତି ସହିଥାନ୍ତି। ତେଣୁ ଏଇ ଯେଉଁ ଚକଡ଼ା ପୋକ ବା ଆମର ଯେଉଁ ମାଟିଆ ଗୁଣ୍ଡି ପୋକ ରହିଲା, ତାକୁ ଆମେ ଜାଣିବା ଦରକାର କି ସେ ପୋକଟା କିପରି ଏବଂ ତାର ଲକ୍ଷଣ କ'ଣ ଏବଂ ତାର ଆମେ କେମିତି ପରିଚାଳନା କରିବା। ସେଥିପାଇଁ ଆମର ଯେଉଁ ମାଟିଆ ଗୁଣ୍ଡି ପୋକ, ସେଇଟା ଦେଖିବେ ଧାନର ମୂଳ ଅଂଶରେ ପାଣି ଯେଉଁ ଲେବୁଲରେ ଲାଗିଛି, ତା ଉପରକୁ ଯେଉଁ ଆମର କାଣ୍ଡ ଦେଖାହେଉଛି, ତା ସେଇ ଅଂଶରୁ ବ୍ୟାପକ ଭାବରେ ଲାଗିକିରି ଛୋଟ ଛୋଟ ଦିଆଲି ପୋକ ବାଗିଆ ଲାଗିକିରି ଛୋଟ ଛୋଟ ପୋକ ସେଇଟା ମାନେ ଶୋଷିକିରି ଯେଉଁ ଧାନର କାଣ୍ଡରୁ ବ୍ୟାପକ ଭାବରେ ତାକୁ କ୍ଷତିଗ୍ରସ୍ତ କରନ୍ତି। ଧାନର କାଣ୍ଡରୁ ଯଦି ଆମେ ସେମାନେ ଶୋଷିକିରି ଯେଉଁ ରସ ଖାଇଗଲେ, ତାପରେ ଧାନଟି ଆମର ଶୁଖିଯାଏ ଏବଂ ଧାନ ସେଠି ସମ୍ପୂର୍ଣ୍ଣ ଭାବରେ ମରିଯାଏ ଏବଂ ଆମେ ଦୂରରୁ ଦେଖିଲେ ଚକଡ଼ା ଚକଡ଼ା ହେଇକିରି ଆମର ଧାନ ବିଲରେ ସବୁ ପ୍ୟାଚ୍ ପ୍ୟାଚ୍ ବା ଚକଡ଼ା ଚକଡ଼ା ହେଇକିରି ଗଛ ସବୁ ମରିଯାଇଥାଏ। ତେଣୁ ଆମେ ତାକୁ ଚକଡ଼ା ପୋକ ବୋଲି କହିଥାଉ। ଯେହେତୁ ଚକଡ଼ା ଚକଡ଼ା ହେଇକିରି ଧାନ ଜଳିଯାଏ, ତେଣୁ ଆମେ ତାକୁ ଚକଡ଼ା ପୋକ କହିଥାଉ। ତେଣୁ ଏଇ ଯେଉଁ ପୋକଟି ସାଧାରଣତଃ ମାଟିଆ ରଙ୍ଗର ବା ମାଟିଆ ଗୁଣ୍ଡି ପୋକ ବୋଲି କହନ୍ତି, ଗୁଣ୍ଡି ପୋକ ବା ସାଧାରଣତଃ ଛୋଟ ଛୋଟ ପୋକ, ଯେଉଁଟାକି ପ୍ରାୟ ଗୋଟେ ଗଛରେ ଆମର ଦେଖିବେ 300ରୁ 400 ପୋକ ଆମର ମୂଳ ଅଂଶରେ ରହିକିରି ଗଛ ଶୋଷନ୍ତି, ରସକୁ ଶୋଷନ୍ତି ଏବଂ ଗଛକୁ କ୍ଷତିଗ୍ରସ୍ତ କରନ୍ତି। ତେଣୁ ଏଇ ଯେଉଁ ପୋକ ରହିଲା, ସାଧାରଣତଃ ଆମେ ସବୁବେଳେ କହିଛୁ ଯେ ଆମେ ଯଦି ଧାଡ଼ିରେ ନ ରୋଇବା, ଯଦି ଆମେ ବଣୁଆ ରୋଇବା, ତାହେଲେ ମାନେ ଗଛରୁ ଗଛ ଦୂରତା କିମ୍ବା ଧାଡ଼ି ମାନେ ଧାଡ଼ିକି ଧାଡ଼ି, ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ଦୂରତା ଯଦି ଆମେ ଠିକ୍ ଭାବରେ ମେଣ୍ଟେନ୍ ନ କରିବା, ତାହେଲେ ବି ଏଇ ବ୍ୟାପକ ଭାବରେ ଏଇ କ୍ଷତି ଗଛ ଆମର ଏଇ ପୋକ ଆକ୍ରାନ୍ତ କରିଥାନ୍ତି ଧାନ ଫସଲକୁ ଏବଂ ବହୁତ ଆକାରରେ କ୍ଷତି କରିଥାନ୍ତି। ତେଣୁ ଆମେ ସବୁବେଳେ ଧାଡ଼ିରେ ରହିବା ଉଚିତ କିମ୍ବା ଆମେ କିଛି ପ୍ରପର ସ୍ପେସିଂ ଦେଇକରି ଧାନ ରୋଇବା ଆବଶ୍ୟକତା। ତେଣୁ ଯେଉଁମାନେ ବଣୁଆ ରୋଇଥାନ୍ତି ବା କୌଣସି ଯଦି ସ୍ପେସିଂ ନଥାଏ କିମ୍ବା ଆମେ ଗଛକୁ ଗଛ ଦୂରତା ନ ରଖିଥାଏ, ତାହେଲେ ନିଶ୍ଚିତ ଭାବରେ ଏଇ ପୋକର ଆକ୍ରାନ୍ତ ବଢ଼ିଯାଇଥାଏ। କାରଣ ଯଦି ଆମର ସୂର୍ଯ୍ୟାଲୋକ ଗଛ ଭିତରକୁ ପ୍ରବେଶ ନ କରିବ ଏବଂ ଗଛ ମଧ୍ୟରେ ବାୟୁ ଚଳାଚଳ ଠିକ୍ ଭାବରେ ନ କରିବ, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ପୋକର ପ୍ରାଦୁର୍ଭାବ ବଢ଼ିଯାଇଥାଏ। ତେଣୁ ଆମକୁ ଏଇ ଯେଉଁ ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ଖାଲି ମେଡ଼ିସିନ ପକାଇଦେଲେ ହେବନି। ବଜାରରେ ବିଭିନ୍ନ ପ୍ରକାର ଯେଉଁ ମେଡ଼ିସିନ ରହୁଛି ବା ଔଷଧ ରହୁଛି ବା ଯେଉଁ କୀଟନାଶକ ଔଷଧ ରହୁଛି, ତାକୁ ନ ପକାଇକିରି ଆମେ ସମନ୍ୱିତ ପଦ୍ଧତିରେ ବା ଯେଉଁଟାକ ସବୁ ପ୍ରକାର ପଦ୍ଧତି ଆମର ଯେଉଁଟା ଅଛି, ଆମ ଚାଷ ଉପଯୋଗୀ ପଦ୍ଧତି ଆରମ୍ଭ କରି ଜୈବିକ ପଦ୍ଧତି ଆରମ୍ଭ କରିକି ଆମର ଯେଉଁ ରାସାୟନିକ ପଦ୍ଧତି, ସବୁ ପ୍ରକାର ପଦ୍ଧତି ଯେଉଁ ଅଛି, ଆମେ ତାକୁ ମିଶ୍ରଣ କରି ଯଦି ଆମେ ଏଇ ପୋକଟାକୁ ଦମନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ପୋକଟି ନିୟନ୍ତ୍ରଣ ହୋଇଥାଏ। ଆମେ ଜୈବିକ ଉପାୟରେ ଯେଉଁ ନିୟନ୍ତ୍ରଣ କରିବା, ଜୈବିକ ଉପାୟରେ ଆମେ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ। ନିମ୍ବ ତେଲ ହେଲା 1 ଲିଟର ପାଣିରେ ଯଦି 5 ମିଲି ହିସାବରେ ତା ଦେହରେ ସର୍ଫ କିମ୍ବା ସାମ୍ପୁ ମିଶାଇ କିମ୍ବା ବଜାରରେ ଯେଉଁ ଅଠା ମିଳୁଛି ତାକୁ ମିଶାଇକି ଯଦି ଆମେ ଭଲ ଭାବରେ ମୂଳକୁ ସିଞ୍ଚନ କରିବା, ଯେଉଁ ଏରିଆରେ ଏଣ୍ଡେମିକ୍ ଏରିଆ ବା ଯେଉଁ ଏରିଆରେ ସବୁବେଳେ ଏଇ ପୋକର ପ୍ରାଦୁର୍ଭାବ ଦେଖାହେଉଛି ସେ, ତେଣୁ ଆମର ଯେତେବେଳେ ପିଲ ବାହାରୁଛି କିମ୍ବା ପିଲର ଶେଷ ଭାଗରେ ଏଇ ଔଷଧକୁ ଆମେ ଯଦି ଏଇ ଯେଉଁ ନିମ୍ବ ତେଲକୁ ଆମେ ଯଦି ପ୍ରୟୋଗ କରିବା, ନିଶ୍ଚିତ ଭାବରେ ଆମର ଏକୁ ନିୟନ୍ତ୍ରଣ ହୋଇଥାଏ, ଏଇ ପୋକଟି ନିୟନ୍ତ୍ରଣ ହୋଇଥାଏ। ଏବଂ ଯଦି ଆମେ ଯେମିତି କହିଲି 10 ଧାଡ଼ି ରୋଇଲା ପରେ ଗୋଟେ ଧାଡ଼ି ଆମେ ଛାଡ଼ିବା ଏବଂ ତାକୁ ଆମେ ଏବଂ ପ୍ରପର ସ୍ପେସିଂ ବା ଧାଡ଼ିକି ଧାଡ଼ି ଆମର ଯଦି 20 ସେଣ୍ଟିମିଟର ଏବଂ ଗଛ ଗଛ 15 ସେଣ୍ଟିମିଟର ଯଦି ଆମେ ସ୍ପେସିଂ ବା ଦେବା ବା ଦୂରତା ମେଣ୍ଟେନ୍ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ପୋକର ପ୍ରାଦୁର୍ଭାବ କମିଥାଏ। କାରଣ ବାୟୁ ଚଳାଚଳ ଏବଂ ସୂର୍ଯ୍ୟକିରଣ ଠିକ୍ ଭାବରେ ପଡ଼ିଥାଏ। ଆଉ ଯେତେବେଳେ ପୋକ ପ୍ରାଦୁର୍ଭାବ ଆରମ୍ଭ ହେଉଛି, ସାଙ୍ଗେ ସାଙ୍ଗେ ଆପଣ ପାହି କରିବା ଦରକାର। ଯେଉଁ ଗଛ ଗୁଡ଼ାକ ଅଛି ତାକୁ ଏପଟ ସେପଟ ଆପଣ କରିଦେବେ, ଶୁଆଇଦେବେ ଗଛକୁ, ଯାହାଫଳରେ ଯେଉଁମାନେ ବଣୁଆ ରହିଛନ୍ତି କିମ୍ବା ଯେଉଁମାନେ ଧାଡ଼ିରେ ରହୁଛନ୍ତି ସେଥିରେ ମଧ୍ୟ ପ୍ରାଦୁର୍ଭାବ ଦେଖାଯାଇଛି। ଯଦି ଆମେ ପାହି ଯଦି କରିଦେବା ପ୍ରାଥମିକ ଅବସ୍ଥାରେ, ତାହେଲେ ନିଶ୍ଚିତ ଭାବରେ ସୂର୍ଯ୍ୟାଲୋକ ଆଉ ଏବଂ ବାୟୁ ଚଳାଚଳ ହୋଇଥାଏ ଏବଂ ପ୍ରାଥମିକ ଅବସ୍ଥାରେ ଏହି ପୋକଟି ନିୟନ୍ତ୍ରଣ ହୋଇଥାଏ। ଏବଂ ଆମେ ଯଦି ରାସାୟନିକ ଉପାୟକୁ ଯିବା, ଶେଷ ଅବସ୍ଥାରେ ଆମର ବିଭିନ୍ନ ପ୍ରକାର ରାସାୟନିକ କୀଟନାଶକ ବର୍ତ୍ତମାନ ମାର୍କେଟରେ ବା ବଜାରରେ ଉପଲବ୍ଧ, ଯେମିତି ଆମର ହେଲା ଥାୟୋମେଥୋକ୍ଜାମ୍ 25% WG, ଆମେ 1 ଲିଟର ପାଣିରେ ଅଧା ଗ୍ରାମ ବିଭିନ୍ନ ପ୍ରକାର ଅଠା କିମ୍ବା ଆମର ସର୍ଫ ସାମ୍ପୁ ସହିତ ମିଶାଇକିରି ସିଞ୍ଚନ କରିପାରିବା, କିମ୍ବା ଆମର ଏସିଟାମିପ୍ରିଡ୍ 20% SP ଯେଉଁଟା ରହିଲା, ତାକୁ ମଧ୍ୟ 1 ଲିଟର ପାଣିରେ ଅଧା ଗ୍ରାମ, ତାକୁ ଯଦି ଭଲ ଭାବରେ ଆମେ ସର୍ଫ ସାମ୍ପୁ ସହିତ ମିଶାଇକିରି ପ୍ରୟୋଗ କରିବା, ତାକୁ ମଧ୍ୟ ଆମେ ଏଇ ପ୍ରୟୋଗ କଲେ ଏହି ପୋକଟି ନିୟନ୍ତ୍ରଣ ହୋଇଥାଏ। କିମ୍ବା ବୁଫ୍ରୋଫେଜିନ୍ ଆମର ବଜାରରେ ମିଳୁଛି, ତାକୁ 1 ଲିଟର ପାଣିରେ 1.5 ମିଲି ହିସାବରେ ମିଶାଇକି ଯଦି ଆମେ ସିଞ୍ଚନ କରିବା, ତାହେଲେ ମଧ୍ୟ ଏଇ ପୋକ ନିୟନ୍ତ୍ରଣ ହୋଇଥାଏ।
ଫସଲକୁ ପାଣି ଆବଶ୍ୟକ ବୋଲି ଆମର ଧାରଣା ଅଛି, କିନ୍ତୁ ଗଛ ପାଇଁ ଖାଦ୍ୟ ଆବଶ୍ୟକତା ବିଷୟରେ ଆମେ ସାଧାରଣତଃ ଗୁରୁତ୍ୱ ଦେଇନଥାଉ। ମଣିଷ ଭଳି ଗଛ ମଧ୍ୟ ବଢ଼ିବା ପାଇଁ ପାଣି ଅପେକ୍ଷା ଖାଦ୍ୟ ଅଧିକ ଆବଶ୍ୟକ କରିଥାଏ। ଏଣୁ କେବଳ ପାଣି ବିଷୟରେ ନ ଭାବି ଗଛକୁ କିଭଳି ସୁଷମ ଖାଦ୍ୟ ମିଳିବ ସେ ବିଷୟରେ ଅଧିକ ଚିନ୍ତା କରିବା ଆବଶ୍ୟକ। କିନ୍ତୁ ଏପରି ସମସ୍ୟାର ସମାଧାନ ପାଇଁ ଯେଉଁ କେତେକ ଉପାୟ ଅଛି, ସେଥିମଧ୍ୟରୁ ନିମା ଅସ୍ତ୍ର ପ୍ରସ୍ତୁତି ନିଶ୍ଚୟ ଏକ ଲାଭଜନକ ବିକଳ୍ପ। ମୃତ୍ତିକାର ଏବଂ ଗଛର ସ୍ୱାସ୍ଥ୍ୟ ଠିକ୍ ରଖିବାକୁ ହେଲେ ଫସଲରେ ନିମ୍ବ ପତ୍ରରୁ ପ୍ରସ୍ତୁତ ଜଳ ପ୍ରୟୋଗ କରିବା ନିହାତି ଆବଶ୍ୟକ। ନିମା ଅସ୍ତ୍ର ସାର କିପରି ପ୍ରସ୍ତୁତ କରାଯାଏ ସେ ବିଷୟରେ ଅଧିକ କିଛି ଜାଣିବା ଆସନ୍ତୁ।
ଲୋକମାନଙ୍କୁ ଯେହେତୁ ଆଗ୍ରହ ଦେଖି ଲୋକମାନଙ୍କୁ କିଛି ଶିକ୍ଷା ଶିଖେଇବା ହିସାବରେ ନିମାସ୍ତ୍ର ନାମକ ଏକ କୀଟନାଶକ ବ୍ୟବହାର କରିବା ପାଇଁ କିପରି ବ୍ୟବହାର କରାଯାଇପାରିବ ସେ ବିଷୟରେ ଆମେ ସେମାନଙ୍କୁ ତଥ୍ୟ ଦେଉଛୁ। ଯେହେତୁ ଆମର ଜମିରେ ପୋକ ଲାଗିଲେ କି ରୋଗ ଲାଗିଲେ ଲୋକମାନେ ଦୋକାନରୁ କେମିକାଲ ସବୁ ବ୍ୟବହାର କରୁଛନ୍ତି, ଯେଉଁଗୁଡ଼ାକି ସମସ୍ତେ କିଣିପାରିବାର ସମସ୍ତଙ୍କର ସାମର୍ଥ୍ୟ ରହୁନି। ଆମେ କିପରି ଗାଁରେ ମିଳୁଥିବା ନ୍ୟାଚୁରାଲ ପ୍ରଡ଼କ୍ଟକୁ ନେଇକି କିପରି ସେ କୀଟନାଶକକୁ ପ୍ରସ୍ତୁତ କରିପାରିବା, ଆମେ ସେଇ ହିସାବରେ ସେମାନଙ୍କୁ ଟ୍ରେନିଂ ଦେଉଛୁ। ଯେତେବେଳେ ଆମେ ସେ କେମିକାଲ ପ୍ରଡ଼କ୍ଟ ଗୁଡ଼ା ବ୍ୟବହାର କରୁଛୁ, ଜମିରେ ସାଧାରଣତଃ ଜିଆ ଗୁଡ଼ାକ, ଜିଆକୁ କୃଷିର ବନ୍ଧୁ ବୋଲି କୁହାଯାଏ। ବାକି ସେ ଜିଆ ଯେଉଁ ମାଇକ୍ରୋ ଅର୍ଗାନିଜମ୍ ଯେଉଁମାନେ ଗଛକୁ ବଢ଼ିବାରେ ସାହାଯ୍ୟ କରୁଛନ୍ତି, ଏ କେମିକାଲ ଗୁଡ଼ା ବ୍ୟବହାର କରିବା ଦ୍ୱାରା ସେଇ ମାଇକ୍ରୋ ଅର୍ଗାନିଜମ୍ କି ଜିଆ ସେଗୁଡ଼ାଙ୍କର ବଂଶବୃଦ୍ଧି ହେଇପାରୁନି। ଆଉ ମାଟିର ବି ଯେଉଁ ଫର୍ଟିଲିଟି ଥାଏ କି ମାଟିର ଯେଉଁ ଆମର ଅଂଶ ରହୁଛି, ଆମେ ମାଟି ପରୀକ୍ଷା କରୁଛେ ଜାଣିବା ପାଇଁ, ସେଗୁଡ଼ାକର ଆଂଶିକ ଅବସ୍ଥା ବି କ୍ଷୟ ହେଉଛି ସେ କେମିକାଲ ବ୍ୟବହାର କରିବା ଦ୍ୱାରା, ଯେଉଁଟା ଆମେ ଜାଣିପାରୁନି। ବାକି ପରବର୍ତ୍ତୀ ଅବସ୍ଥାରେ ଆମେ ସେଟାକୁ ଅସୁବିଧାର ସମ୍ମୁଖୀନ ହେଉଛେ। ତ ଆମେ ଏଠାରେ କୃଷିମାନଙ୍କୁ କିପରି ନିମାସ୍ତ୍ର ନାମକ କୀଟନାଶକଟା ମାନେ ପ୍ରସ୍ତୁତ କରାଯିବ ସେଇଟାକୁ ଆମେ ଶିଖେଇବା, ଆଉ କୃଷିମାନଙ୍କୁ କିପରି ସେଇଟାକୁ ସେମାନେ ନିଜ ଜମିରେ ବ୍ୟବହାର କରିପାରିବେ ସେଇ ହିସାବରେ ତାଲିମ ଦେବା। ପ୍ରଥମେ ନିମାସ୍ତ୍ର କରିବା ପାଇଁ ତାର କେତୋଟି ଉପାଦାନ ଦରକାର, ଯେଉଁଟାକି ଆମ ଗାଁ ଆଖପାଖରେ ସହଜରେ ମିଳିଯିବ ଆଉ ସେଥିପାଇଁ କିଛି ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି। ତ ସମସ୍ତେ ଏଟାକୁ ବ୍ୟବହାର କରିବେ। ପ୍ରଥମେ ଦରକାର ନିମପତ୍ର, ନିମ କଢ଼ ଆଉ ଗୋବର, ଗୋମୂତ୍ର ଆଉ ପାଣି। ଆମେ ତାର କେତେଟା ଉପାଦାନ ଅଛି, କେତେ ହିସାବରେ ସେଇ ପରିମାଣରେ ବ୍ୟବହାର କରିବା। ଯଦି 100 ଲିଟର ପାଣି ବ୍ୟବହାର କରୁଛେ, ସେଥିପାଇଁ 1 କେଜି ଗୋବର ଆଉ 1 ଲିଟର ଗୋମୂତ୍ର ଆଉ 1 କେଜି ନିମପତ୍ର। ଯେହେତୁ ଯଦି ନିମପତ୍ର ଆପଣଙ୍କ ପାଖରେ ମିଳୁନି ପାଖାପାଖିରେ, ତ ଆପଣ ନିମ କଢ଼ ମିଳୁନି, ତାହେଲେ ଆପଣ ନିମପତ୍ର ବ୍ୟବହାର କରିପାରିବେ। ତ ନିମ କଢ଼ରେ 1 କେଜି ଆଣିବେ, ନିମ କଢ଼ 1 କେଜି, ନହେଲେ ନିମପତ୍ର 1 କେଜି, ନହେଲେ ମିଶେଇକି ତାକୁ 1 କେଜି ବ୍ୟବହାର କରିବେ। ଏଇଟା ହେଉଛି ନିମପତ୍ର। ନିମପତ୍ରକୁ ଫାଷ୍ଟ ଆମର ନିମ କଢ଼ ଦରକାର, ନିମ ଯେଉଁ କଢ଼ ଥାଏ ସେଇଟା ଦରକାର। ବାକି ଏବେ ତ ବର୍ଷା ଦିନ, ନିମ କଢ଼ ମିଳିବନି, ସେଥିପାଇଁ ଖାଲି ପତ୍ରରେ ଆମେ ସେଇଟା କରୁଛୁ। ନିମପତ୍ରକୁ ଆପଣ ଆଣିବେ, ତାର ସବୁ ପତ୍ର ଗୁଡ଼ା କାଢ଼ିକି ତାକୁ ପ୍ରଥମେ ବାଟିଦେବେ। ବାଟିକି ତାର ଗୋଟେ ଏ ଜୁସ୍ଟା, ମାନେ ସେ ଯେଉଁ ଇଏଟା ହବ, ସେଟାକୁ ତିଆରି କରିବେ। ତିଆରି କଲା ପରେ ପାଣି ଆଣିବେ, ବାଲ୍ଟିରେ ପାଣି ଆଣିବେ। ପାଣି ଆଣିଲା ପରେ ତା ଦେହରେ ଗୋମୂତ୍ର ଆଉ ଗୋବର ମିଶାନ୍ତି।
ଫାଷ୍ଟ ଗୋବର ଦେଇକି ତାକୁ ଭଲକିରି ମିଶେଇବେ, ମିଶାନ୍ତି।
ଗୋଳେଇଲା ପରେ ସେ ଏଟାକୁ
ସେଟାକୁ କରିବେ, ଆକୁ ତାକୁ ଚା ଛଣାରେ ପୁରା ଛାଣିକି ତାର ଯୋଉ ବାହାରିବ ଜୁସଟା ତାକୁ ପକେଇବେ, ହେଲା ପକେଇବେ କିମ୍ବା କରିସାରିକି ତାଙ୍କର 24 ଘଣ୍ଟା ରଖିବେ।
ଆପଣ ପକେଇବେ, ହେଲା।
ରଖି ସାରିଲା ପରେ ତାକୁ
ଏଇ ଯୋଉ ଗୋଟେ ରହୁଛି ଖଦଡ଼ା ଅଂଶ କି ଆମର ନିମପତ୍ର ଯୋଉ ଦିଆହେଇଛି, ତାକୁ ଗୋଟେ କପଡ଼ା ଆଣିବେ। କପଡ଼ା ଯୋଉ ଧଳା ଧୋତି ହଉ କି ଯାହା ବି ହଉ, ତାକୁ ଛାଣିଦେବେ। ଛାଣିଦେଲେ ପାଣିଟା ଲେଗିଯିବ ଆଉ ଯୋଉ ଖଦା ଅଂଶଟା ରହିବ, ସେଟା ଆପଣ ଚାହିଁଲେ ବି ତାକୁ ଖତରେ ପକେଇ ପାରିବେ, କିଛି ଅସୁବିଧା।
ଆପଣଙ୍କର ଯୋଉ ଚା ଛଣା ଥାଏ, ତାର ଖଦରାକୁ ଯୋଉ ଖଦରା ଥିବ ତାକୁ କାଢିକି ତାର ଯୋଉ ଜଳୀୟ ଯୋଉ ପାଣି ଅଂଶଟାକୁ କରିବେ। ପାଣି ଅଂଶଟା କରିସାରିଲା ପରେ ଆପଣ 1 ଲିଟର ପାଣିରେ 200 ml ଦେଇକି ଆପଣଙ୍କର ଯୋଉଠି ରୋଗ ପୋକ ହେଇଛି ତାକୁ ସେଠି ସ୍ପ୍ରେ କରିବେ। ସ୍ପ୍ରେ
ସେଇଟାକୁ ଗୋଟେ ବଟଲରେ ରଖିକି ସ୍ପ୍ରେ କରିବେ। ତାପରେ ସେଇଟାକୁ ଛାଣିଲା ପରେ ଆମେ ଯେତେବେଳେ ସେ ଯେଉଁ ନିଷ୍କାସନ କଲା ପରେ ସେ ଯେଉଁ ଛାଣି ଦେଇଥିବେ ଖଦଡ଼ା ଅଂଶଟା ବାହାରି ଯାଇଥିବ, ତାକୁ କ'ଣ କରିବେ, 1 ଲିଟର ପାଣିରେ 200 ml ସେ ଯେଉଁ ନିମର ଯେଉଁ ନିମାସ୍ତ୍ର ପ୍ରସ୍ତୁତ ହୋଇଥିବ ସେଇଟାକୁ ମିଶେଇକି ଆପଣ ସ୍ପ୍ରେୟରେ ରଖିକି ସ୍ପ୍ରେ କରିବେ।
କାହିଁକି ନା ଆ ଦେହରେ ବେଶୀ ଯୋଉ କନସେନ୍ଟ୍ରେସନ ଯେହେତୁ ନିମ ଅଧିକ ରହିଛି, ଗଛ ପାଇଁ ବେଶୀ ପିତା ସହିପାରିବନି ଏଟା ବେଶୀ, କାରଣ ଗୋବର ମିଶାଉଛ, ନିମ ପତ୍ର ପୁଣି ଗୋମୂତ୍ର, ଯେହେତୁ ଅଧିକ ଇଏ ରହିଯାଉଛି, କନସେନ୍ଟ୍ରେସନ ମାନେ ତାର ପରିମାଣ ଅଧିକ ରହିଯାଉଛି, ସେଥିପାଇଁ ଡାଇରେକ୍ଟ ଦେଲେ ଗଛ ପାଇଁ କିଛି ପ୍ରଭାବକାରୀ ହେଇପାରିବନି।
ପାରିବେ। ଆଉ ଯେଉଁ ଖଦଡ଼ା ଅଂଶ ଗୁଡ଼ା ରହୁଛି, ଆପଣ ସେଗୁଡ଼ାକୁ ଚାହିଁଲେ ଗଛ ମୂଳରେ ବି ଦେଇପାରିବେ, କାହିଁକିନା ଯେହେତୁ ଏଇଟା ନ୍ୟାଚୁରାଲ ପ୍ରଡ଼କ୍ଟ ବ୍ୟବହାର କରାଯାଉଛି, ତ ଆର କିଛି ସାଇଡ଼୍ ଇଫେକ୍ଟସ୍ ରହିବନି। ଆପଣ ସେଇଟାକୁ ଚାହିଁଲେ ମାଟିରେ ଗଛ ଲଗାଉଛନ୍ତି ଯେଉଁଠି, ମାଟିରେ ଚେର ପାଖରେ ବି ଦେଇପାରିବେ, ତାର କିଛି ଅସୁବିଧା ସେଥିରେ ହେବନି। ଆଉ ସେ ଯେଉଁ ସ୍ପ୍ରେଟା ରହିଲା, ଆପଣ ଜମିରେ ସେଇଟାକୁ ସ୍ପ୍ରେ କରିପାରିବେ।
ଦର୍ଶକ ବନ୍ଧୁ, ପନିପରିବା ମଧ୍ୟରେ କୋବି ଜାତୀୟ ଫସଲର ଚାଷ ଏବେ ପ୍ରାୟତଃ ବର୍ଷ ସାରା ହେଲାଣି। ଅବଶ୍ୟ ରାଜ୍ୟର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳର ପାଗ ପରିବେଶ ଏଥିପାଇଁ ଅନୁକୂଳ ରହୁଛି, ତେଣୁ ସେଠାରେ ଚାଷୀମାନେ ଫୁଲକୋବି ଆଉ ବନ୍ଧାକୋବି ଚାଷ କରିଥାନ୍ତି। ସାଧାରଣତଃ ସହଳ କିସମଗୁଡ଼ିକୁ ଅନେକାଂଶରେ ଚାଷୀ ସେପ୍ଟେମ୍ବର ମାସ ବେଳକୁ ଚାଷ ଆରମ୍ଭ କରିଦେଇଥାନ୍ତି। ଏବେ ଏହି କୋବି ଫସଲରେ କ'ଣ ସବୁ ପରିଚାଳନା ଅଛି ସେ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ। ଏ ସମ୍ପର୍କରେ ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ଆମର ଚାଷୀ ଭାଇମାନେ ଯେଉଁ ଫୁଲକୋବି ଚାଷ କରିଥିଲେ, ସେଇଟା ସାଧାରଣତଃ ଆପଣଙ୍କର ଆସିକି 15ରୁ 20 ଦିନର ହୋଇଗଲାଣି। ତ ଏବେ ହେଉଛି ଆପଣଙ୍କର ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ଦେବାର ହେଉଛି ମୁଖ୍ୟ ସମୟ, ଯେଉଁଟାକି ଆମେ ଦ୍ୱିତୀୟ ଥର ପାଇଁ ଖତ ସାର ଯେଉଁଟା ଆମେ ପ୍ରୟୋଗ କରିବା। ତ ଯେଉଁ ଆମେ ଦ୍ୱିତୀୟ ଥର ପାଇଁ ଯେଉଁ ଖତ ସାର ପ୍ରୟୋଗ କରିବା, ଯେହେତୁ ଆପଣଙ୍କୁ ଆଗରୁ କୁହାହେଇଛି, ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମକୁ ଯବକ୍ଷାରଜାନ ସାର ହିସାବରେ 100 କେଜି ୟୁରିଆ, ତାପରେ ଆପଣଙ୍କର 50 କେଜି ଫସଫରସ୍ ଏବଂ 50 କେଜି ପଟାସ ସାର ଆମର ଆବଶ୍ୟକ ହୋଇଯାଇଥାଏ। ଯେତେବେଳେ ଆପଣ ନର୍ସରୀରୁ ଆଣିକି ଯେତେବେଳେ ଚାରା ଲଗେଇଥିଲେ, ସେଇ ଟାଇମ୍ରେ ଆପଣ ଦେଇଦେଇଥିଲେ 50 କେଜି ଯବକ୍ଷାରଜାନ, 50 କେଜି ସମ୍ପୂର୍ଣ୍ଣ ଫସଫରସ୍ ଏବଂ 50 କେଜି ପଟାସକୁ ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରିଦେଇଥିଲେ। ତ ଏବେ ଯେହେତୁ ଆପଣଙ୍କର 15ରୁ 20 ଦିନର ଗଛଟି ଆସିକି ହେଇଗଲାଣି, ତ ସେଥିପାଇଁ ଆମର ଆଉ ଯେଉଁ 50 କେଜି ଯବକ୍ଷାରଜାନ ଯେଉଁ ବଳି ପଡ଼ିଛି, ତାକୁ ଆମେ ଦୁଇଟି ଦଫାରେ ଦେବା, ଯେଉଁଟାକି ଆପଣଙ୍କର 25 କେଜି ଦିଆହେବ। ଆପଣଙ୍କର 20 ଦିନର ଯେହେତୁ ଗଛଟି ହେଇଗଲାଣି, ସେଇଟା ଆପଣ 25 କେଜି ଆମେ ଦେଇଦେବା। ଆଉ ଯେତେବେଳେ ଗଛଟି ଆପଣଙ୍କର 30ରୁ 35 ଦିନର ହେବ ବା 35ରୁ 40 ଦିନର ହେଇଯିବ, ସେ ଟାଇମ୍ରେ ଆପଣ ଆଉ ଥରେ ସେକେଣ୍ଡ ଥାର୍ଡ଼ ଡୋଜ୍ ଯେଉଁଟା ରହୁଛି ଆପଣଙ୍କର 25 କେଜି ଯବକ୍ଷାରଜାନ, ସେଟାକୁ ଆପଣ ଦେଇଦେଇପାରିବେ। ସବୁବେଳେ ଧ୍ୟାନରେ ରଖନ୍ତୁ କି ଯେହେତୁ ଆପଣଙ୍କର ଏବେ ଆମର ବର୍ଷା ଦିନ ଛାଡ଼ିବାକୁ ବସିଲାଣି ଏବଂ ଏବେ ବି କ୍ୱଚିତ ଆମର ବର୍ଷା ହେଉଛି, ତ ଆମର ଘାସ ସାଧାରଣତଃ ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ତ ଘାସର ପ୍ରାଦୁର୍ଭାବ ରଖିବା ପାଇଁ ସାଧାରଣତଃ ଆମେ ଯେତେବେଳେ ଖତ ସାର ଯେତେବେଳେ ଦେଉଛେ, ସେତେବେଳେ ଆମେ କ'ଣ କରିବା ନା ଗଛ ମୂଳରେ ଆପଣଙ୍କର ଯେତିକି ଅନାବାଦୀ ଘାସ ଗୁଡ଼ିକ ଅଛି, ତାକୁ କ'ଣ କରିବେ ନା ଭଲ ଭାବରେ ବାଛିଦେବେ ବା କୋଡ଼ା ଖସା କରିଦେବେ। ତାପରେ କ'ଣ କରିବେ ନା ଆପଣଙ୍କର ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ଯେଉଁଟା କୁହାଗଲା ଯବକ୍ଷାରଜାନ, ତାକୁ ଭଲ ଭାବରେ ଦେଇଦେବେ ଏବଂ ଗଛ ମୂଳକୁ ଆପଣ କ'ଣ କରିବେ ନା ମାଟି ଟେକିଦେବେ ବା ହୁଡ଼ା ଟେକିଦେବେ। ଦେଇପାରିବା ସୋଡ଼ିୟମ୍ ମଲିବିଡେଟ୍ ଆପ୍ଲାଏ କରିଦେଇପାରିବା, ନହେଲେ ଆମୋନିୟମ୍ ମଲିବିଡେଟ୍ ତାକୁ 3ରୁ 5 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିଦେଇପାରିବା। ନହେଲେ ଆପଣ ଯେତେବେଳେ ଶେଷ ଓଡ଼ ଚାଷ କରୁଛନ୍ତି, ସେଇ ଟାଇମ୍ରେ ମଧ୍ୟ ଆପଣ 7 କେଜି ମଲିବେଡନମ୍ ଯେଉଁଟା ରହୁଛି, ସେଇଟା ମଧ୍ୟ ଆପଣ ସଏଲ୍ ଆପ୍ଲିକେସନ୍ ହିସାବରେ ମଧ୍ୟ ବ୍ୟବହାର କରିଦେଇପାରିବେ। ତ ଆମର ଜଳସେଚନକୁ ଆମର ବର୍ଷା କମିବାକୁ ଲାଗିଲାଣି, ସେଥିପାଇଁ ଆପଣ ନିହାତି ଭାବରେ ମାଟିର ବତର ଦେଖିକିନା ହିଁ ଜଳସେଚନ କରନ୍ତୁ, ଯେଉଁଟାକି ଆପଣଙ୍କର ମାଟିର ବତର ଦେଖିକିନା ପ୍ରତି 7ରୁ 8 ଦିନ ଇଣ୍ଟରଭାଲରେ ବା 7ରୁ 8 ଦିନ ବ୍ୟବଧାନରେ ଆପଣ ନିହାତି ଭାବରେ ଜଳସେଚନ କରିଦିଅନ୍ତୁ। ତାପରେ ଆଗରୁ ଆପଣଙ୍କୁ କୁହାହେଇଛି କି ଫିଜିଓଲୋଜିକାଲ ଡିଜର୍ଡର। ଫିଜିଓଲୋଜିକାଲ ଡିଜର୍ଡର ମାନେ ଯେଉଁଟା ଆପଣଙ୍କର ରୋଗ ଦ୍ୱାରା ହେବନି କି ପୋକ ଦ୍ୱାରା ହେବନି, ଯେଉଁଟାକି ଆପଣଙ୍କର ଅଣୁସାର ଜନିତ ସମସ୍ୟା। ଯେମିତିକି ଆପଣଙ୍କୁ କୁହାହେଇଛି କି ଆଗରୁ ବ୍ରାଉନିଂ, ଯେଉଁଟା ଆପଣଙ୍କର ବ୍ରାଉନ୍ ଧୂସର କଲର୍ର ହୋଇଯାଉଛି କୋବି, ଏହାଦ୍ୱାରା ମଲିବେଡନମ୍ ହ୍ୱିପଟେଲ୍ ଡେଫିସିଏନ୍ସି ଯେଉଁଟା ଆପଣଙ୍କୁ କୁହାଗଲା। ତା ସହିତ କୋବିର ଆହୁରି ଦୁଇଟା ଡେଫିସିଏନ୍ସି ସିମ୍ପଟମ୍ ଅଛି, ଯେଉଁଟାକି ହେଉଛି ବଟନିଂ। ବଟନିଂଟା କ'ଣ? ବଟନିଂ ହେଉଛି କି ଆପଣଙ୍କର ଯେଉଁ କୋବି ରହୁଛି, ସେଟା ସାଧାରଣତଃ ଦେଖିବେ କି ନାଇଟ୍ରୋଜେନ୍ ସାର ବା ୟୁରିଆ ଯଦି ଜନିତ ସାର ଯଦି ଆପଣ ଠିକ୍ ଟାଇମ୍ରେ ପ୍ରୟୋଗ କରିନାହାନ୍ତି, ଦେଖିବେ ବହୁତ ଛୋଟ ଛୋଟ ହୋଇକିନା ଆପଣଙ୍କର କୋବି ଗୁଡ଼ିକ ହେବ ଏବଂ ପତ୍ର ଗୁଡ଼ିକ ବହୁତ ପରିମାଣରେ ହୋଇଥିବ, ତ ତାକୁ ଆମେ ବଟନିଂ କହିଥାଉ। ସେଥିପାଇଁ ଚାଷୀମାନଙ୍କୁ ଯେଉଁ କୁହାହେଲା, ଅନୁମୋଦିତ ପରିମାଣର ଯେଉଁ ସାର ନିହାତି ଭାବରେ ଆପଣ ଦଫା ଦଫା କରିକି ଯେଉଁ ପ୍ରୟୋଗ କରୁଛନ୍ତି, ଏକାଥରେ ପ୍ରୟୋଗ ନ କରିକିନା ତାକୁ ତିନୋଟି ଦଫାରେ ଆମେ ନିହାତି ଭାବରେ ପ୍ରୟୋଗ କରିପାରିବା। ନହେଲେ ଫୋଲିଆର ସ୍ପ୍ରେ, ପତ୍ର ସିଞ୍ଚନ ହିସାବରେ ମଧ୍ୟ ଆମେ 10 ଗ୍ରାମ ୟୁରିଆକୁ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଲେ ଆପଣଙ୍କର ଯେଉଁ ବଟନିଂ ଜନିତ ସମସ୍ୟା ହେଉଛି, ସେଟା ଆଉ ଆପଣଙ୍କର ଦେଖାଯିବ ନାହିଁ। ସାଧାରଣତଃ ରୋଗ ପୋକକୁ ଦେଖିବାକୁ ଗଲେ ଆମର ଫୁଲକୋବିରେ ବିଭିନ୍ନ ପ୍ରକାର ରୋଗ ପୋକ ଜନିତ ସମସ୍ୟା ବହୁତ ଭାବରେ ପରିଲକ୍ଷିତ ହୋଇଥାଏ। ଯେମିତିକି ଆପଣଙ୍କର ରୋଗ ହିସାବରେ ଦେଖିବାକୁ ଗଲେ ଲିଫ୍ ସ୍ପଟ୍, ଯେଉଁଟାକି ପତ୍ର ଦାଗଜନିତ ସମସ୍ୟା ଦେଖାଯାଇଥାଏ। ଦେଖିବେ କି ଆପଣଙ୍କର ପତ୍ରରେ ଧଳା ଧଳା କଲର ଦାଗ ବାଗିଆ ହେଇଯାଇଥିବ, ଆଉ ସେଇ ଯେଉଁ ଛୋଟ ଛୋଟ ଯେଉଁ ସ୍ପଟ୍ ଥିବ, ସେଇଟା ଆପଣଙ୍କର ଛୋଟରୁ ବଡ଼ ସ୍ପଟ୍ରେ ପରିଣତ ହୋଇଯିବ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ପତ୍ରଟି ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯିବ। ତ ପତ୍ରଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଖରାପ ହୋଇଯିବା ଦ୍ୱାରା ଏ ଯେଉଁ ଆପଣଙ୍କର ଯେଉଁ ଫୁଲ ଫର୍ମେସନ୍ ହେଉଛି, ସେଇଟା ଆଉ ହୋଇପାରିବ ନାହିଁ। ତ ସେଥିପାଇଁ ତାର ପ୍ରାଦୁର୍ଭାବ ରଖିବା ପାଇଁ ଆମେ ସାଧାରଣତଃ କାର୍ବୋଣ୍ଡାଜିମ୍ ପ୍ଲସ୍।
ମାନକୋଜେବ ମିଶ୍ରିତ ଗୁଣ୍ଡ, ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବା। ଏହାଛଡ଼ା ଆପଣଙ୍କର ପାଉଡରି ମିଲ୍ଡୁ ବା ଆମର ଯେଉଁ କେଉଁ ପାଉଁଶିଆ ରୋଗ, ସେଇ ଜନିତ ସମସ୍ୟା ମଧ୍ୟ ପରିଲକ୍ଷିତ ହୋଇଥାଏ। ତ ତାର ପ୍ରାଦୁର୍ଭାବ ରଖିବା ପାଇଁ ସାଧାରଣତଃ ଆମେ ୱେଟେବୁଲ୍ ସଲଫର ବା ସଲଫେକ୍ସ ଗୁଣ୍ଡ, ତାକୁ ଆମେ 2ରୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏହାଛଡ଼ା ମେନ୍ ପୋକ ଜନିତ ଯେଉଁ ସମସ୍ୟା ହୋଇଥାଏ, ଗୋଟେ କୁହନ୍ତି ଠିକିରିଆ ପୋକ ବା ଯେଉଁଟାକୁ ଆମେ କହୁ ଡାଇମଣ୍ଡ ବ୍ୟାକ୍ ମଥ୍। ଯେଉଁ ଡାଇମଣ୍ଡ ବ୍ୟାକ୍ ମଥ୍ ଆପଣଙ୍କର ଯଦି ହେଇଥିବ, ଆପଣ ଦେଖୁଛନ୍ତି, ତାହେଲେ ଆମେ ଲାର୍ଭିନ୍ ଗୋଟେ ମେଡ଼ିସିନ ମିଳେ ଲାର୍ଭିନ୍, ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ଆମେ ସିଞ୍ଚନ କରିଦେଇପାରିବେ। ନହେଲେ ଆଜିକାଲି ବାୟୋଲୋଜିକାଲ କଣ୍ଟ୍ରୋଲ ମେଜର ମଧ୍ୟ ବାହାରିଲାଣି, ସେଟା ମଧ୍ୟ ଆମେ ଆପ୍ଲାଏ କରିଦେଇପାରିବା। ଯେମିତିକି ଆପଣଙ୍କର ଫେରୋମେନ୍ ଟ୍ରାପ୍, ଯେଉଁଟା ୟେଲୋ ଷ୍ଟିକି ଟ୍ରାପ୍ ଯେଉଁଟା ଆମେ କହୁଛୁ, ଯାହାଦ୍ୱାରା ଆପଣଙ୍କର ପୁରୁଷ କୀଟମାନେ ଆଟ୍ରାକ୍ଟ ହୋଇକି ଆସିବେ। ତ ସେଇ ଯେଉଁ ଜନ୍ତା, ସେ ଜନ୍ତା ଆମେ ଏକର ପିଛା ଯେହେତୁ ଚାଷ କରୁଛୁ, 12ଟି ଜନ୍ତା, ହଳଦିଆ ଜନ୍ତା ଆମେ ଲଗେଇ ଦେଇପାରିବା, ଯାହାଦ୍ୱାରା କି ଆମେ ସେ ଯେଉଁ ଠିକିରିଆ ପୋକକୁ ନିୟନ୍ତ୍ରଣ କରିଦେଇପାରିବା। ନହେଲେ ଆପଣଙ୍କର ଯେଉଁ ନିମ୍ବ NSK ଯେଉଁଟା 5% ଆମେ ଯେଉଁ କହୁଛୁ, ନିମ୍ବ ତେଲ ଯେଉଁ ରହୁଛି, ତାକୁ ଆମେ 5 ml ଲେଖା 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏଭଳି ଭାବରେ ଆମେ ନିୟନ୍ତ୍ରଣ କରିଦେଇପାରିବା। ନହେଲେ ଆପଣଙ୍କର ସବୁଠୁ ବେଷ୍ଟ ହେଲା ଦେଖିବେ କି 20:1 ବା 20 ଅନୁପାତ 20:1 ଅନୁପାତ ରେସିଓରେ, ଯେମିତିକି ଆପଣ ଯଦି 20ଟି ରୋ ଯଦି ଆପଣ 20ଟି ଧାଡ଼ି ଯଦି ଆପଣ ଲଗେଇଛନ୍ତି ଫୁଲକୋବି, ତାହେଲେ ତାର ଗୋଟେ ରୋରେ ବା ଗୋଟେ ଧାଡ଼ି ଆପଣ ଲଗେଇଦେବେ ଯଦି ଆପଣଙ୍କର ମଷ୍ଟାର୍ଡ଼, ଯେଉଁଟାକି ସୋରିଷ ଆମେ କହୁଛୁ, ଲଗେଇଦେବେ, ତା ଦ୍ୱାରା କ'ଣ ହେବ ନା ଦେଖିବେ କି ପୋକଟି ଫାଷ୍ଟ ସୋରିଷକୁ ଆଟାକ୍ କରିବ, ତାପରେ ଯାଇକିନା ସେ କୋବିକୁ ଆଟାକ୍ କରିବ। ତ ସେଟାକୁ ମଧ୍ୟ ଆମେ ଇଣ୍ଟରକ୍ରପ୍ ହିସାବରେ ଆମେ ବ୍ୟବହାର କରିଦେଇପାରିବା। ଏହାଛଡ଼ା ଆପଣଙ୍କର ଆଫିଡ୍, ଶୋଷକ ଜନିତ ପୋକ ସମସ୍ୟା ଯେଉଁ ଦେଖାଯାଇଥାଏ, ଆଉ ଗୋଟେ ହେଉଛି ଆପଣଙ୍କର ଜଉ ପୋକ, ଯେଉଁଟା ମେଞ୍ଚା ମେଞ୍ଚା ହେଇକି ଦେଖିବେ କି ପତ୍ରର ବ୍ୟାକ୍ ସାଇଡ଼୍ରେ ବା ପଛରେ ଲାଗିଥିବେ। ତ ତାର ପ୍ରାଦୁର୍ଭାବ ରଖିବା ପାଇଁ ସାଧାରଣତଃ ଆମେ ଥାୟୋମିଥୋକ୍ସାମ୍, ତାକୁ ଆମେ 1 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ନହେଲେ ଆମର ଆଜିକାଲି ବିଭିନ୍ନ ପ୍ରକାର ଭଲ ଭଲ ମେଡ଼ିସିନ ମାନ ମଧ୍ୟ ବଜାରକୁ ଆସିଲାଣି, ଯେମିତିକି ଆପଣଙ୍କର ଏସିଟାମିପ୍ରିଡ୍ ଆଉ ଇମିଡାକ୍ଲୋପ୍ରିଡ୍ ଯେଉଁ ରହୁଛି, ସେଇଟା ଆମେ 0.5 ଗ୍ରାମ ବା 0.5 ml ଲେଖା 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଚମାଖଣ୍ଡି ଗ୍ରାମର ଚାଷୀ ମୋହନ କୁମାର ରେଡ୍ଡି, ସେ ଉନ୍ନତ ପ୍ରଜାତିର ଘୁଷି ପାଳନ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଘୁଷୁରୀ ବର୍ଷକୁ ଦୁଇଥର ଜନ୍ମ କରେ, ଥରକରେ 8ରୁ 12ଟି ଛୁଆ ଦେଇଥାଏ। ଆଉ ସେଇ ଛୁଆ ଗୁଡ଼ିକ 6 ମାସ ହେଇଗଲେ ବିକ୍ରି ଯୋଗ୍ୟ ହୋଇଯାଆନ୍ତି ଏବଂ ପ୍ରତ୍ୟେକର ଓଜନ 20ରୁ 30 କେଜି ପର୍ଯ୍ୟନ୍ତ ହେଇଥାଏ। ଘୁଷୁରୀ ପାଳନ କରୁଛନ୍ତି ସେମାନେ ନିଶ୍ଚିତ ଭାବେ ଆର ଲାଭ ପାଇବେ, କାରଣ ଘୁଷୁରୀ ଖାଦ୍ୟକୁ ମାଂସରେ ପରିଣତ କରିବାର ଯେଉଁ କ୍ଷମତା ଯଥେଷ୍ଟ ଅଧିକା। 3 କେଜି ଖାଦ୍ୟକୁ ଘୁଷୁରୀ 1 କେଜି ମାଂସରେ ପରିଣତ କରିଥାଏ। ସାଧାରଣତଃ ଭାବେ ଆମେ 25ଟି ମାଇ ଘୁଷୁରୀ ସାଙ୍ଗରେ ଗୋଟିଏ ଅଣ୍ଡିରା ଘୁଷୁରୀ ରଖିପାରିବା ଏବଂ ଘୁଷୁରୀ ଥରେ 18 ଦିନକୁ ଥରେ ଲେଖେ ଗରମକୁ ଆସିଥାଏ ଏବଂ ଗରମ ଆସିଲେ ତାହା 2ରୁ 3 ଦିନ ପର୍ଯ୍ୟନ୍ତ ରହେ। ଏମାନଙ୍କ ପାଇଁ ଘରର ବିଶେଷ ଭଲ ଘର ଆବଶ୍ୟକ ନଥାଏ, ଯେବେ ଯେକୌଣସି ନିକୃଷ୍ଟ ଧରଣର ଘରେ ଏମାନେ ରହିପାରିବେ। କିନ୍ତୁ ଯଦି ଆମେ ସୁଚାରୁ ରୂପେ ଯଦି ଭଲ ଘରଟିଏ କରିବା, ଭଲ ଉନ୍ନତ କିସମର ଘୁଷୁରୀ ରଖିବା, ତା ପାଇଁ ବୋଲି ଆମକୁ ଗୋଟିଏ ଗୋଟିଏ ଘୁଷୁରୀ, ମାଇ ଘୁଷୁରୀ ପାଇଁ 20 ବର୍ଗ ଫୁଟ ଏବଂ ଗୋଟେ ଗୋଟେ ଅଣ୍ଡିରା ଘୁଷୁରୀ ପାଇଁ ଆମକୁ 30ରୁ 40 ବର୍ଗ ଫୁଟର ଜାଗା ଆବଶ୍ୟକ କରେ। ଏବଂ ଯେଉଁ ଘରେ ଏମାନଙ୍କୁ ରଖିବା ତାହା ଟିକେ ନିଗାଡ଼ିଆ ହେଇଥିବା ଆବଶ୍ୟକ ଏବଂ ଭିତରେ ଯେତିକି ଜାଗା ଥିବ ବାହାରେ ତା'ର 2 ଗୁଣ ଖଣ୍ଡେ ଜାଗା ରହିବା ଆବଶ୍ୟକ। ଏବଂ ଏଇ ଘୁଷୁରୀମାନେ ଯେହେତୁ ପାଣିରେ ବୁଡ଼ିକି ରହିବାକୁ ଭଲ ପାଆନ୍ତି, ତେଣୁକରି ଘର ବାହାରେ ଗୋଟିଏ କୁଣ୍ଡର ଆବଶ୍ୟକତା ଅଛି କିମ୍ବା ଛୋଟିଆ ପୋଖରୀର ଆବଶ୍ୟକତା ଅଛି, ଯେଉଁଥିରେ କି ପାଣି ରହିବ ଆଉ ଏମାନେ ଯାଇକି ସେ ଭିତରେ ବୁଡ଼ିକି ରହିବାକୁ ଭଲ ପାଆନ୍ତି, ତାହେଲେ ସେମାନେ ସୁସ୍ଥ ରହିପାରିବେ। ଇଏ ଗଲା ଘର। ଘୁଷୁରୀର ଖାଦ୍ୟ କଥା ଯଦି ଚିନ୍ତା କରିବା, ଯେକୌଣସି ନିକୃଷ୍ଟ ଧରଣର ଖାଦ୍ୟରେ ଘୁଷୁରୀ ଚଳିପାରିବ। ହୋଟେଲ, ଘରର ବିଭିନ୍ନ ପ୍ରକାର ଫିଙ୍ଗା ଖାଦ୍ୟ ଯେଉଁଗୁଡ଼ିକ ଏବଂ ଚୋପା, ପରିବା ପତ୍ରର ଚୋପା ଏବଂ ନିକୃଷ୍ଟ ଧରଣର ଖାଦ୍ୟ, ବାହାରେ ମିଳୁଥିବା ଗେଣ୍ଡା, ଆପଣଙ୍କର ଗୋବର ପୋକ ଏବଂ ସୁନୁସୁନିଆ ଶାଗ, ବିଲାତି ଶାଗ, ଏଇସବୁ ଜିନିଷ ଗୁଡ଼ାକ ମଧ୍ୟ ତାକୁ ଆମେ ଦେଇପାରିବା। ଏବଂ ମଲା ଜୀବମାନଙ୍କର ଖାଦ୍ୟ ମାଂସକୁ ମଧ୍ୟ ସିଝେଇକି ତାକୁ ଦେଇପାରିବା ଖାଦ୍ୟ ହିସାବରେ, ଯାହାଦ୍ୱାରା କି ସେମାନେ ନିଶ୍ଚିତ ଭାବରେ ଆକୁ ନେଇକି ସେମାନେ ପରିଚାଳନା କରାଯାଇପାରିବ। ତା ବାଦେ ଯଦି ଏମାନଙ୍କୁ ଖାଦ୍ୟ ତିଆରି କରିକି ସୁଷମ ଖାଦ୍ୟ ଦିଆଯାଏ, ଯେଉଁଥିରେ କି ଚୋକଡ଼ ଏବଂ ମକା ରହିବ 75 ଭାଗ ଏବଂ ପିଡ଼ିଆ 25 ଭାଗ ରହିବ, ତା ସହିତ 2% ମିନେରାଲ ମିକ୍ସଚର ଏବଂ 1% ଯଦି ଲୁଣ ମିଶାଯାବ, ଇଏ ଗୋଟେ ଭଲ ସୁଷମ ଖାଦ୍ୟ ହୋଇପାରିବ। ଆଉ ଏଇ ସୁଷମ ଖାଦ୍ୟ ଦେବା ଦ୍ୱାରା ସେମାନଙ୍କର ଯେତିକି ଦେହ ବୃଦ୍ଧି ହେବା କଥା ତାର 2 ଗୁଣ ଦେହ ବୃଦ୍ଧି ହୋଇଥାଏ। ଏମାନଙ୍କର ରୋଗ ପରିଚାଳନା କଥା ଟିକେ ଜାଣିବା ଦରକାର ଚାଷୀମାନେ। ସାଧାରଣତଃ ଘୁଷୁରୀ ଛୁଆମାନେ ଯେତେବେଳେ ଜନ୍ମ ହୁଅନ୍ତି ସେମାନଙ୍କୁ ପିଗଲେଟ୍ ଏନିମିଆ ହୁଏ।
ରକ୍ତହୀନତା ଦେଖାଯାଇଥାଏ। ଏହାର କାରଣ ହେଲା ଯେ ଆଇରନ୍ର ଅଭାବ। ତେଣୁକରି ଏମାନଙ୍କୁ ପ୍ରଥମ ସପ୍ତାହରେ ତୃତୀୟ ଦିନ ହିଁ ଇମ୍ଫେରନ୍ 1 ମିଲିଗ୍ରାମର ଇଞ୍ଜେକ୍ସନ୍ ଗୋଟିଏ ଦିଆଯାଏ ଏବଂ ତାକୁ ଚତୁର୍ଥ ସପ୍ତାହରେ ମଧ୍ୟ ପୁଣି ଆଉ ଗୋଟିଏ ଇଞ୍ଜେକ୍ସନ୍ ଦିଆଯାଇଥାଏ, ଯାହାଦ୍ୱାରା କି ଯେଉଁ ଘୁଷୁରୀ ଛୁଆ ମୃତ୍ୟୁବରଣ କରିବାର ମୁଖ୍ୟ କାରଣ ହେଲା ପିଗଲେଟ୍ ଏନିମିଆ, ସେଇଥିରୁ ରକ୍ଷା ମିଳିଥାଏ। ଏମାନଙ୍କର ଅନ୍ୟ ଦୁଇଟି ମୁଖ୍ୟ ରୋଗ ହେଲା ହକ୍ କଲେରା ଏବଂ ଫାଟୁଆ। ହକ୍ କଲେରା ଦ୍ୱାରା ଏଇ ଘୁଷୁରୀମାନଙ୍କର ମୃତ୍ୟୁ ପ୍ରାୟ ହେଇଥାଏ, ଯାହାଦ୍ୱାରା କି ସେମାନଙ୍କର ଝାଡ଼ା ହେଇଥାଏ ଏବଂ ସେମାନଙ୍କ ଜ୍ୱର ହେଇଥାଏ ଏବଂ ନାକରୁ ସିଙ୍ଗାଣି ମଧ୍ୟ ବହିଥାଏ। ଏହି ରୋଗରୁ ରକ୍ଷା ପାଇବା ପାଇଁ ତା'ର ଟୀକାର ମଧ୍ୟ ବ୍ୟବସ୍ଥା ଅଛି, ଯାହାକି ପ୍ରଥମ ସପ୍ତାହରେ ଏମାନଙ୍କୁ ସେଇ ଟୀକାରୁ ଗୋଟିଏ 1 ml ଚମଡ଼ା ତଳେ ଦେବାକୁ ପଡ଼ିଥାଏ ଏବଂ ତାର ମାସେ ପରେ ପୁଣି ସେଇ ଟୀକା ରିପିଟ୍ କରିବାକୁ ପଡ଼ିଥାଏ, ଯାହାଦ୍ୱାରା କି ଏହାର ରୋଗ ପ୍ରତିରୋଧକ ଶକ୍ତି 6 ମାସ ପର୍ଯ୍ୟନ୍ତ ରହେ। ଅନ୍ୟ ଏକ ରୋଗ ହେଲା ଫାଟୁଆ। ଯେମିତି ଗାଈ ଗୋରୁ ଛେଳି ମେଣ୍ଢାକୁ ଫାଟୁଆ ହେଇଥାଏ, ଘୁଷୁରୀ ମଧ୍ୟ ସେମିତି ଫାଟୁଆ ହେଇଥାଏ। ଏମାନଙ୍କୁ ମଧ୍ୟ ଯଦି 1 ml ମାଂସପେଶୀରେ ଯଦି ଦିଆଯାଏ ଏଇ ଟୀକା, ଫାଟୁଆ ଟୀକା, ତାହେଲେ ଗୋଟିଏ ବର୍ଷ ପାଇଁ ଏମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ରହିଥାଏ। ତେଣୁକରି ଘୁଷୁରୀମାନଙ୍କୁ ବିଶେଷ ଭାବେ ଏଇ ଦୁଇଟି ରୋଗ ହକ୍ କଲେରା ଆଉ FMD ବା ଫାଟୁଆ, ଏଇ ରୋଗରୁ ରକ୍ଷା କରିବା ପାଇଁ ଟୀକାର ବ୍ୟବସ୍ଥା ଏବଂ ପିଗଲେଟ୍ ଏନିମିଆ ଭଳି ରୋଗରୁ ରକ୍ଷା ପାଇଁ ଛୁଆମାନଙ୍କୁ ରକ୍ଷା କରିବା ପାଇଁ ଆମେ ଯଦି ଇମ୍ଫେରନ୍ ଇଞ୍ଜେକ୍ସନ୍, ତା ବାଦେ ଯଦି ଫେରସ୍ ସଲଫେଟ୍ ଯେଉଁଠି ମିଳୁଛି ସେଇଠି ଫେରସ୍ ସଲଫେଟ୍ ହେଉ କପର ସଲଫେଟ୍ ହେଉ, ତାଙ୍କର ମା ଘୁଷୁରୀର ସ୍ତନରେ ଯଦି ଲଗାଇ ଦିଆଯାଏ, ତାହେଲେ ମଧ୍ୟ ଏମାନେ କ୍ଷୀର ଖାଇଲା ବେଳେ କିଛି କିଛି ସେମାନେ ଆଇରନ୍ ଖାଇପାରିବେ, ଯାହାଦ୍ୱାରା କି ସେମାନେ ଏଇ ରୋଗରୁ ମୁକ୍ତି ପାଇପାରିବେ ଏବଂ ଭଲ ଉତ୍ପାଦନ ଦେଇପାରିବେ। ଆଉ ଘୁଷୁରୀରେ କୌଣସି ଜାଗାରେ କେବେ ଲସ୍ ହେବାର ନଜିର ମଧ୍ୟ ଆସିନି ଏବଂ ଚାଷୀ ଭାଇ ନିଶ୍ଚିତ ଭାବେ ଏଇଥିରେ ଲାଭବାନ ହେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର।